Hello student, welcome back our channel Study to M. Student, ଆମର ଷ୍ଟୁଡେଣ୍ଟ ସୁବ୍ରତ, ଯାହାର କି ରିକ୍ୱେଷ୍ଟ ଥିଲା କି ସାର୍ ଟେଷ୍ଟ ପେପର ପ୍ରାକ୍ଟିସ୍ କରାନ୍ତୁ, ଏକ୍ଜାମ୍ ପାଖେଇ ଆସିଲା, ତ ମୁଁ ତାରି ରିକ୍ୱେଷ୍ଟକୁ ରଖି ଟେଷ୍ଟ ପେପରର ପ୍ରାକ୍ଟିସ୍ ନେଇ ଆସିଛି। ତ ଆଜି ଆମେ ଟେଷ୍ଟ ପେପରର ପ୍ରାକ୍ଟିସ୍ କରିବା, ଯେଉଁଟାକି ଥିଲା ଆମର 18-21ର ଟେଷ୍ଟ ପେପର ଏକ୍ଜାମ୍ ପେପର, ଏ ସେଟ୍ର history exam paper, full mark 100। ଠିକ୍ ଅଛି। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତର ବାଛି ତାର କ୍ରମିକ ସଂଖ୍ୟା ସହିତ କ୍ରମାନୁସାରେ ଲେଖ। ପ୍ରତ୍ୟେକ ପ୍ରଶ୍ନ ବାଧ୍ୟତାମୂଳକ। ବୁଝିପାରିଲ? ତ ଷ୍ଟାର୍ଟ କରିବା। ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ? ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ? ଅଛି ପ୍ରଥମରେ ପଶୁମାନଙ୍କ ବିଷୟରେ ଅଧ୍ୟୟନ, ଏକ ଅନୁଷ୍ଠାନ, ମୁଦ୍ରା ଅଧ୍ୟୟନ ବିଦ୍ୟା, ପକ୍ଷୀମାନଙ୍କ ସମ୍ବନ୍ଧରେ ଅଧ୍ୟୟନ। ତ ମନକୁ ଯାହା ଆସୁଛି ଥରେ କହିଦିଅ ମନେ ମନେ। ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ? ତ ୟାର ସଠିକ୍ ଆନ୍ସର ହେଲା ମୁଦ୍ରା ଅଧ୍ୟୟନ ବିଦ୍ୟା। କାରଣ ପଚାରୁଛି ମୁଦ୍ରା ତତ୍ତ୍ୱ, ବୁଝିବାକୁ ଚେଷ୍ଟା କର। ମୁଦ୍ରା ତତ୍ତ୍ୱ ବା ମୁଦ୍ରା ବିଷୟରେ, ତତ୍ତ୍ୱ ମାନେ ତା ବିଷୟରେ ଜ୍ଞାନ, ମୁଦ୍ରା ଅଧ୍ୟୟନ ବିଦ୍ୟା, ସଠିକ୍ ଆନ୍ସର ସି। କେତୋଟି ବେଦ ରହିଅଛି? କେତୋଟି ବେଦ ରହିଅଛି? 1, option 2 B, sorry, option B 2, option C 3, option D 4। କେତୋଟି ବେଦ ଅଛି ପିଲାମାନେ? ସଠିକ୍ ଆନ୍ସର ହେଲା ଚାରୋଟି ବେଦ ଅଛି। କେଉଁ ନଗରୀ କି ମୃତ୍ୟୁର ନଗରୀ କୁହାଯାଏ? କେଉଁ ନଗରୀ କି ମୃତ୍ୟୁର ନଗରୀ କୁହାଯାଏ? Option A Lothal, option B Mohenjodaro, option C Chandigarh, option D Varanasi. ଆଉ ଥରେ କୋଶ୍ଚିନ୍ କହି ରଖୁଛି, କେଉଁ ନଗରୀ କି ମୃତ୍ୟୁର ନଗରୀ କୁହାଯାଏ? ତ ଏହାର ସଠିକ୍ ଆନ୍ସର ହେବ ମହେଞ୍ଜୋଦାରୋ। ମହେଞ୍ଜୋଦାରୋକୁ ମୃତ୍ୟୁର ନଗରୀ ବୋଲି କୁହାଯାଏ। କେଉଁ ସଂସ୍କୃତ ଶବ୍ଦରୁ ବେଦ ଶବ୍ଦ ଆନିତ? କେଉଁ ସଂସ୍କୃତ ଶବ୍ଦରୁ ବେଦ ଶବ୍ଦ ଆନିତ? ନମ୍ବର 1ରେ ଅଛି ଶ୍ରୁତି, ଅପସନ୍ ବିରେ ଅଛି ଉପନିଷେଦ, ଅପସନ୍ ସିରେ ଅଛି ବିଦ୍, ଅପସନ୍ ଡିରେ ଅଛି ଗୀତା। ଆଉ ଥରେ କହି ରଖୁଛି, କେଉଁ ସଂସ୍କୃତ ଶବ୍ଦ ବେଦ ଶବ୍ଦରୁ ଆନିତ? କେଉଁ ସଂସ୍କୃତ ବେଦ ଶବ୍ଦରୁ ଆନିତ? ତ ଏହାର ସଠିକ୍ ଆନ୍ସର ହେବ ଶ୍ରୁତି ଶବ୍ଦ। କାଳିଦାସଙ୍କ କେଉଁ ପୁସ୍ତକ ରଚନାଟି କରିଥିଲେ? କାଳିଦାସ କେଉଁ ପୁସ୍ତକଟି ରଚନା କରିଥିଲେ? ରଘୁବଂଶ, ରାଜତରଙ୍ଗୀ, ହର୍ଷଚରିତ୍ର, ଶିଶୁପାଳ ବଧମ। କାଳିଦାସ କେଉଁ ପୁସ୍ତକଟି ରଚନା କରିଥିଲେ? ତାର ସଠିକ୍ ଆନ୍ସର ହେବ ଅପସନ୍ ଏ ରଘୁବଂଶ। ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ସିଦ୍ଧାର୍ଥ, ବିମ୍ବିସାର, ସୁଧୋଦନ, ପ୍ରତ୍ୟତ। ତ ସଠିକ୍ ଆନ୍ସର ହେଲା ଗୌତମ ବୁଦ୍ଧଙ୍କ ପିତା ନାମ ଥିଲା ସୁଧୋଦନ, ଅପସନ୍ ସି ସୁଧୋଦନ। ଅଶୋକଙ୍କ ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ଅଶୋକଙ୍କ ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ଅପସନ୍ ବି ଖ୍ରୀଷ୍ଟପୂର୍ବ 269, ଅପସନ୍ ସି ଖ୍ରୀଷ୍ଟପୂର୍ବ 262, ଅପସନ୍ ଡି ଖ୍ରୀଷ୍ଟପୂର୍ବ 200, ସରି, ଖ୍ରୀଷ୍ଟପୂର୍ବ 540। ଅଶୋକଙ୍କ ଅଭିଷେକ ଉତ୍ସବ ଖ୍ରୀଷ୍ଟପୂର୍ବ 450ରେ ପାଳିତ ହୋଇଥିଲା। ସଠିକ୍ ଆନ୍ସର ହେବ ଡି ଖ୍ରୀଷ୍ଟ। ଆଚ୍ଛା, IX। କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? ଏ ଚନ୍ଦ୍ରଗୁପ୍ତ, ବି ବୁଦ୍ଧଘୋଷ, ସି ନାଗାର୍ଜୁନ, ଡି ଅସଙ୍ଗ। କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? ୟାର ସଠିକ୍ ଆନ୍ସର ହେଲା ଉପଗୁପ୍ତ। ଅପସନ୍ ଏ ଉପଗୁପ୍ତ ସଠିକ୍ ଆନ୍ସର, ଯିଏ ବୁଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ। ମୌର୍ଯ୍ୟମାନଙ୍କ ରାଜୁତି ସମୟରେ ଗ୍ରାମ ଶାସକ ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ମୌର୍ଯ୍ୟମାନଙ୍କର ରାଜୁତି ସମୟରେ ଗ୍ରାମ ଶାସକମାନଙ୍କୁ କ'ଣ କୁହାଯାଉଥିଲା? ଗୁରୁଦ୍ଧା ପୁରୁଷ, ରାଜୁକ, ଯୁକ୍ତ, ଗ୍ରାମିକ। ତ ସଠିକ୍ ଆନ୍ସର ହେବ ଡି ଗ୍ରାମିକ। ସଠିକ୍ ଆନ୍ସର ହେବ ଡି ଗ୍ରାମିକ। ରାଜୁତି ସମୟରେ କେନ୍ଦ୍ରୀୟ ଶାସନର ମୁଖ୍ୟ କିଏ ଥିଲେ? ରାଜା, ରାଜୁକ, ଯୁକ୍ତ, ପ୍ରଦେଶିକ। ଏହାର ସଠିକ୍ ଆନ୍ସର ହେବ ରାଜା ଥିଲେ। ସଠିକ୍ ଆନ୍ସର ହେବ ରାଜା ଥିଲେ। ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ବରାହ ମିହିର, ଅମୀର ସିଂ, ଆର୍ଯ୍ୟଭଟ୍ଟ, ବିଶୁ ଶର୍ମା। ଆଉ ଥରେ କହି ରଖୁଛି, ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ବରାହ ମିହିର, ଅମୀର ସିଂ, ଆର୍ଯ୍ୟଭଟ୍ଟ, ବିଷ୍ଣୁ ଶର୍ମା। ତ ଏହାର ସଠିକ୍ ଆନ୍ସର ହେବ ଆର୍ଯ୍ୟଭଟ୍ଟ। ସୂର୍ଯ୍ୟ ସିଦ୍ଧାନ୍ତ ଆର୍ଯ୍ୟଭଟ୍ଟ ରଚନା କରିଥିଲେ। ନିମ୍ନଲିଖିତ ଗୁପ୍ତ ଶାସକ ମଧ୍ୟରୁ କିଏ ଦିଲ୍ଲୀର ମେହରୌଲିଠାରେ ଅବସ୍ଥିତ ଲୌହ ସ୍ତମ୍ଭର ସହିତ ସଂଯୁକ୍ତ? ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, କାଚଗୁପ୍ତ। ତ ଏହାର ସଠିକ୍ ଆନ୍ସର ହେବ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। PDFଟି ତଳେ ଦେଇଦେଇଛି, ଟେନସନ୍ ନିଅନି। ଆଲଭାରାମାନ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ଆଲଭାରମାନ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ବିଷ୍ଣୁ, ଶିବ, ଲକ୍ଷ୍ମୀ, ବ୍ରହ୍ମା। ଏହାର ସଠିକ୍ ଆନ୍ସର ହେବ ଅପସନ୍ ଏ ବିଷ୍ଣୁ।